ଦେଶରେ ଆଉ ରହିବନି ଗ୍ୟାସ୍ ଅଭାବ। ଗ୍ୟାସ ବୁକିଂ ପାଇଁ ଟେନସନ୍ ଖତମ। ଆରମ୍ଭ ହେଲା ଏଲପିଜି ଏଟିଏମ୍। ସୁଇଚ୍ ମାରିଲା ମାତ୍ରେ 2 ମିନିଟ୍ରେ ଭରିବ ସିଲିଣ୍ଡର। ଜାଣନ୍ତୁ କେମିତି କାମ କରେ ମେସିନ୍। ହଁ ଦର୍ଶକ ବନ୍ଧୁ, ଗ୍ୟାସ ବୁକିଂ ନେଇ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଦେଶବାସୀ। ଏବେ କିନ୍ତୁ ସେ ଚିନ୍ତା ସବୁ ହଟିଲା। ମାତ୍ର 2 ମିନିଟ୍ରେ ହିଁ ଭରିଯିବ ସିଲିଣ୍ଡର। ଆରମ୍ଭ ହେଲା ଏଲପିଜି ଏଟିଏମ୍। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ସାରା ଦେଶରେ ଗ୍ୟାସ୍ ଅଭାବ ଦେଖାଯାଉଛି। କିଛି ଲୋକ ସିଲିଣ୍ଡର ବୁକିଂ କରିବାରେ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଥିବା ବେଳେ ଅନ୍ୟମାନେ ବୁକିଂ ପରେ ମଧ୍ୟ ଡେଲିଭରିରେ ବିଳମ୍ବର ସମ୍ମୁଖୀନ ହେଉଛନ୍ତି। ଏହିପରି ପରିସ୍ଥିତି ମଧ୍ୟରେ ସାଧାରଣ ଲୋକଙ୍କ ପାଇଁ ଏକ ନୂତନ ଏଲପିଜି ଏଟିଏମ୍ ସୁବିଧା ଆରମ୍ଭ କରାଯାଇଛି। ଏହାର ମୁଖ୍ୟ ଆକର୍ଷଣ ହେଉଛି, ମାତ୍ର 2ରୁ 3 ମିନିଟ୍ ଭିତରେ ସହଜରେ ଭରିଯିବ ଏକ ସିଲିଣ୍ଡର। ତେବେ ଯାହା ରିପୋର୍ଟ ଅନୁସାରେ ଏହି ଏଟିଏମ୍ ମେସିନ୍ ଗୁରୁଗ୍ରାମର ସୋହନା ସେକ୍ଟର 33 ସ୍ଥିତ ସେଣ୍ଟ୍ରାଲ ପାର୍କ ଫ୍ଲାୱାର ଭ୍ୟାଲିରେ ସ୍ଥାପିତ ହୋଇଛି ଏବଂ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ବିପିସିଏଲ୍ ଦ୍ୱାରା ଏହାକୁ ପାଇଲଟ ପ୍ରୋଜେକ୍ଟ ଭାବରେ ଆରମ୍ଭ କରାଯାଇଛି। ତେବେ ଆସନ୍ତୁ ଦେଖିବା ଏହି ମେସିନ୍ କିପରି କାର୍ଯ୍ୟ କରେ ଏବଂ ଏହାର ପ୍ରକ୍ରିୟା କ'ଣ। ତେବେ ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ଅନୁସାରେ ଏହି ମେସିନ୍ ଏଲପିଜି ସିଲିଣ୍ଡର ପ୍ରଦାନ କରେ, ଯାହା ହାଲୁକା, ସଫା ଏବଂ ପରିଚାଳନା କରିବା ସହଜ। ମାନକ ଲୁହା ସିଲିଣ୍ଡର ଗୁଡ଼ିକ ଓଜନ ପ୍ରାୟ 31 କିଲୋଗ୍ରାମ ଗ୍ୟାସ୍ ସମେତ ଥିବାବେଳେ ଏହି କମ୍ପୋଜିଟ୍ ସିଲିଣ୍ଡର ଗୁଡ଼ିକ ଫାଇବରରେ ତିଆରି କେବଳ ପ୍ରାୟ 15 କିଲୋ ଓଜନର ହୋଇଥାଏ। ଭିତରେ କିନ୍ତୁ 14 କିଲୋଗ୍ରାମ ଗ୍ୟାସ୍ ଥାଏ। ଏହା ବ୍ୟତୀତ ଏହି ସିଲିଣ୍ଡର ଗୁଡ଼ିକର ବଡି ସ୍ୱଚ୍ଛ, ଯାହା ଗ୍ରାହକମାନଙ୍କୁ ଭିତରେ ରହିଥିବା ଗ୍ୟାସ୍ ସ୍ତରକୁ ସହଜରେ ନିୟନ୍ତ୍ରଣ କରିବାକୁ ଅନୁମତି ଦିଏ। ତେବେ ମେସିନ୍ କିପରି କାମ କରେ? 10ଟି ଗ୍ୟାସ୍ ସିଲିଣ୍ଡର ଷ୍ଟୋର କରିବା କ୍ଷମତା ଅଛି। ଯେତେବେଳେ ମେସିନ୍ରେ ଥିବା ସିଲିଣ୍ଡର ସଂଖ୍ୟା ମାତ୍ର 2କୁ ବଢ଼ିଯାଏ, ଏହା ନୂତନ ସିଲିଣ୍ଡରର ସମୟ ସୀମାରେ ଯୋଗାଣ ସୁନିଶ୍ଚିତ କରିବା ପାଇଁ ଅଟୋମେଟିକ୍ ନିକଟସ୍ଥ ଗ୍ୟାସ୍ ଏଜେନ୍ସିକୁ ଏକ ଆଲର୍ଟ ପଠାଏ। ଏହାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଏହା 24 ଘଣ୍ଟା ଉପଲବ୍ଧ ରହିଥାଏ। ଗ୍ରାହକମାନଙ୍କୁ ଡେଲିଭରି ପାଇଁ ଅପେକ୍ଷା ନ କରି ଯେକୌଣସି ସମୟରେ ଗ୍ୟାସ୍ ସିଲିଣ୍ଡର ସଂଗ୍ରହ କରିବାକୁ ଅନୁମତି ଦିଏ। ତେବେ ଲୋକମାନେ କିପରି ବ୍ୟବହାର କରିପାରିବେ ଏଲପିଜି ଏଟିଏମ୍, ଟିକେ ଜାଣନ୍ତୁ। ଟିଓଆଇ ଅନୁଯାୟୀ ଏହି ସ୍ମାର୍ଟ ମେସିନ୍ ମାଧ୍ୟମରେ ଏଲପିଜି ରିଲିଫ ପାଇବାର ସମ୍ପୂର୍ଣ୍ଣ ପ୍ରକ୍ରିୟା ଡିଜିଟାଲ ଏବଂ ଅଟୋମେଟିକ୍। ଯେଉଁ ଗ୍ରାହକମାନଙ୍କ ପାଖରେ ଭାରତୀୟ ଗ୍ୟାସ୍ କମ୍ପୋଜିଟ୍ ସିଲିଣ୍ଡର ସଂଯୋଗ ଅଛି, ସେମାନେ ସହଜରେ ସେମାନଙ୍କର ଗ୍ୟାସ୍ ସିଲିଣ୍ଡର ସଂଗ୍ରହ କରିପାରିବେ। ଏହା କରିବା ପାଇଁ ପ୍ରଥମେ ମେସିନ୍ରେ ସେମାନଙ୍କର ପଞ୍ଜୀକୃତ ମୋବାଇଲ ନମ୍ବର ପ୍ରବେଶ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ମୋବାଇଲ ଫୋନରେ ଏକ ଓଟିପି ମଧ୍ୟ ଆସିବ, ଆଉ ସେଇ ନମ୍ବର ଦେଇ ଯାଞ୍ଚ କରନ୍ତୁ। ଖାଲି ସିଲିଣ୍ଡର ଥିବା ବାରକୋଡ୍ କିମ୍ବା କ୍ୟୁଆର୍ କୋଡ୍ ସ୍କାନ୍ କରନ୍ତୁ ଏବଂ ତାପରେ ୟୁପିଆଇ କିମ୍ବା ଡେବିଟ୍ କାର୍ଡ ମାଧ୍ୟମରେ ପେମେଣ୍ଟ କରନ୍ତୁ। ଆଉ ତାପରେ ମେସିନ୍ ଖାଲି ସିଲିଣ୍ଡରକୁ ଷ୍ଟୋର କରେ, ଏହା ବଦଳରେ ଏକ ପୂର୍ଣ୍ଣ ସିଲିଣ୍ଡର ପ୍ରଦାନ କରେ। ସମ୍ପୂର୍ଣ୍ଣ ପ୍ରକ୍ରିୟା ସାଧାରଣତଃ କେବଳ 2ରୁ 3 ମିନିଟ୍ ସମୟ ନେଇଥାଏ, ଯାହା ଗ୍ୟାସ୍ ରିଲିଫ ପାଇବାର କାର୍ଯ୍ୟକୁ ଅତ୍ୟନ୍ତ ସହଜ ଏବଂ ସୁବିଧାଜନକ କରିଥାଏ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।